ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମକୁ ସ୍ୱାସ୍ଥ୍ୟର ଡର, ଆମକୁ ଅଲରେଡ଼ି ଆମେ ଗୋଟେ ଟ୍ରିଟମେଣ୍ଟରେ ଅଛନ୍ତି, ଆମେ ଭାବିବା ଆମେ କେମିତି ଭଲ ହେଇଯିବା, ତାର ଯେଉଁ ପେନ୍ଟା, ଯେଉଁ କଷ୍ଟଟା, ଆକ୍ଚୁଆଲି ଯେଉଁମାନେ ସେମିତି ଡିଜିଜ୍ରେ ଅଛନ୍ତି ବା ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି ମାସ ମାସ ବର୍ଷ ବର୍ଷ, ଯେଉଁମାନଙ୍କର ଡାୟାଲିସିସ୍ ଚାଲିଛି, ସେମାନେ ହିଁ କେତେ କଷ୍ଟ ଭାବିଲେ। ତ ସେଇଭଳିଆ ଯେଉଁ ପେନ୍ ରହିଛି, ସେଭଳିଆ କଷ୍ଟରୁ କେମିତି ଭାବରେ ବାହାରିବା, କେମିତି ଭାବରେ ସେଥିରୁ ଆମେ ଫ୍ରି ରହିବା, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଅକ୍ଟୋବର ମାସ 2025 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତୃତୀୟା। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 48ରୁ 6ଟା 33 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ସକାଳ 7ଟା 19ରୁ 9ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 53ରୁ 2ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 42ରୁ ସନ୍ଧ୍ୟା 5ଟା 13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6ଟା 3ରୁ 9ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 56ରୁ 1:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି ଆଜି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଦିନ 12ଟା 34ରେ ବୁଧ ଆସିବେ କେଉଁଠିକି? ବିଛା ରାଶିକୁ ଆସିବେ। ମୁଁ 12ଟି ରାଶିଙ୍କ ବିଷୟରେ କହିବି ଆଉ ଛୋଟ ଛୋଟ ରେମେଡ଼ି କିଛି କହିବି। କାହିଁକି ବୁଧଙ୍କର ସବୁ ରାଶିରେ ରହିବା, ତାଙ୍କର ନିଜ ଭାବରେ ରହିଲେ ଯେତିକି ସିଏ କମ୍ଫର୍ଟେବୁଲ୍, ବିଛାରେ ଟିକେ ଅନକମ୍ଫର୍ଟେବୁଲ୍ ଥାଆନ୍ତି। କାହିଁକି? ବିଛା ଯେଉଁ ଘର ହେଉଛି, ଏ ବିଛା ହେଉଛି ଚନ୍ଦ୍ରମାଙ୍କର ନିଜ ଘର ଏବଂ ଏହା ମଙ୍ଗଳଙ୍କର ଘର। ବିଛା ଘର ଗୋଟେ ଭିନ୍ନ ଟାଇପ୍ର ଘର। ମଙ୍ଗଳ ହେଉଛନ୍ତି ଯିଏକି, ଦେଖନ୍ତୁ, ମଙ୍ଗଳ ଗୋଟେ ଛୋଟ ଛୁଆକୁ ଭଲ ପାଇବେ। ଛୋଟ ଛୁଆ କିଏ? ଛୋଟ ଛୁଆ ହେଉଛି ବୁଧ। ମାନେ ଛୋଟ ଛୁଆ ବୋଲେ, କିନ୍ତୁ ଦେଖିବେ କୌଣସି ବିଛା ଛୋଟ ଛୁଆଙ୍କୁ ବହୁତ ସମୟ ଗେଲ କରିବା, ବହୁତ ସମୟ ଧରିକି ରଖିବା ପେସେନ୍ସ ନଥାଏ। ଛୋଟ ବିଛା ମାନେ ଦେଖିବେ 50-60 ଏଜ୍ ଉପରଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ୍ ବହୁତ ଭଲ କରିଦେବେ। ବୟସ 20 ହେଇଥିବ, କିନ୍ତୁ ସେ 60 ଏଜ୍ ସହିତ ଭଲ ଫ୍ରେଣ୍ଡସିପ୍ କରିବେ। କିନ୍ତୁ ବୟସ 50 ହେଇଥିବ, 5 ବର୍ଷ ଅଢ଼େଇ 5 ମାସର ଶିଶୁକୁ ଭଲ ପାଇବେ ଦୂରରୁ, ମାନେ କିଛି ସମୟ ପାଇଁ ଧରିଦେବେ ସେମିତି, କିନ୍ତୁ ତାକୁ କ୍ୟାରି କରିକି ରଖିବା, ବହୁତ ସମୟ ତାକୁ ଗେଲ କରିବା, ଛୋଟ ଛୁଆ କାନ୍ଦିଲେ ସେଇଟା ସବୁ କରିବେନି। କ'ଣ ହେଇଛି ନା ଏଠି ତ ବୁଧ କ'ଣ କରନ୍ତି? ମଙ୍ଗଳଙ୍କୁ ଭଲ ପାଆନ୍ତି, କିନ୍ତୁ ମଙ୍ଗଳ କ'ଣ କରନ୍ତି? ବୁଧଙ୍କ ସହିତ ଭାବନ୍ତି ମୋର ଶତ୍ରୁ ଇଏ। ସମୟ ଆସେ 50% ଶତ୍ରୁ ଆସେ କମ୍ପ୍ଲିଟରେ 100% ମଙ୍ଗଳଙ୍କ ତରଫରୁ। ତେଣୁ ଯେତେବେଳେ ସେ ରହିବେ, କେଉଁଠି ରହିବେ? ବିଛା ରାଶିରେ ରହିବେ। ସେତେବେଳେ କ'ଣ ହେବ? ମାନେ ମେଷ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ନର୍ଭର, ହେଲ୍ଥର ଏବଂ କୌଣସି ଲୋନ୍ ରିଲେଟେଡ଼୍ ସମସ୍ୟାଟା ଟିକେ ରହିବ, ଶତ୍ରୁର ସମସ୍ୟା ରହିବ, କୌଣସି ଜିନିଷକୁ ନେଇକି ନର୍ଭ ରିଲେଟେଡ଼୍ ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେବ। ଯେଉଁମାନଙ୍କର ବୃଷ ରାଶି ରହିଛି, ସେମାନଙ୍କର ଦ୍ୱିତୀୟଟା ଆସିଲା କେଉଁଠିକି? ଦ୍ୱିତୀୟ, ପଞ୍ଚମ, ସପ୍ତମ ଭାବକୁ ଆସିଗଲା। ଏ କ୍ଷେତ୍ରରେ ସେ ବିଜନେସ୍ ବି ଆପଣଙ୍କର ଭଲ କରିବ, କିନ୍ତୁ ଆପଣଙ୍କର ହେଲ୍ଥ ଆଉ ମନି ପ୍ରୋବ୍ଲେମଟାକୁ ଟିକେ ଦେଖି ଚାହିଁକି ଆପଣ ଟ୍ରାଞ୍ଜାକ୍ସନ୍ କରିବା, ମନିର ଦେବା ନେବାଟାକୁ ଟିକେ ଦେଖି ଚାହିଁ କରିବେ। ଯେଉଁମାନଙ୍କର ମିଥୁନ ରହିଲା, ସେମାନଙ୍କର ନା ସେମାନେ ଅଲରେଡ଼ି ନିଜ ଉପରେ ପେନ୍, ନିଜ ଉପରେ କଷ୍ଟ, ନିଜ ଉପରେ ହିଁ କୌଣସି ପ୍ରକାର ରାଗ ରୁଷା, ନିଜକୁ କଷ୍ଟ ନ ଦେବାଟା ଠିକ୍ ରହିବ। ନିଜର ଶତ୍ରୁ ନିଜେ ହୋଇଯିବେ। କର୍କଟ, ସେମାନଙ୍କର ନା ବହୁତ ଇଜିରେ ସମସ୍ତଙ୍କୁ ଏ ସମୟରେ ବିଶ୍ୱାସ କରିବେ, କିନ୍ତୁ ତା ବଦଳରେ ବହୁତ ଭଲ ଧୋକା ଖାଇବେ। ତେଣୁ କୌଣସି ଲଭ୍ ଲାଇଫ୍ରେ ସତର୍କ ପୁରା ରହିବେ। ଖର୍ଚ୍ଚ ଆପଣଙ୍କୁ ବହୁତ ଖର୍ଚ୍ଚ କରିବାକୁ ଏ ସମୟରେ ପଡ଼ିବ।
ସିଂହ, ଯେଉଁମାନଙ୍କର ସିଂହ ରାଶି ରହିଲା, ଏମାନଙ୍କର ଜାଗା, ଘର ଏସବୁର, ଯେଉଁମାନଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି, ଯେଉଁମାନେ ସବୁ ବାହାରକୁ ସବୁ ଟିକେଟ୍ କରନ୍ତି, ଟୁରିଷ୍ଟମାନଙ୍କୁ ନେବାର ଯେଉଁ କାର୍ଯ୍ୟ, ଏଥିରେ ସେମାନେ ଯଦି ଅଛି ବିଜନେସ୍, ସେଥିରେ ପ୍ରଫିଟ୍ କରିବେ, ବହୁତ ଲାଭବାନ ରହିବେ। ଯେଉଁମାନଙ୍କର କନ୍ୟା ରାଶି ରହିଲା, ଏଇ ଯେଉଁ ବୁଧଙ୍କର ଯେଉଁ ଟ୍ରାନଜିଟ୍ ରହିଲା, ଏଇ ସମୟରେ ସେମାନଙ୍କର କମ୍ୟୁନିକେସନ୍ ଦ୍ୱାରା ବହୁତ କିଛି ଜିନିଷ ଏବଂ ଇନଡାଇରେକ୍ଟ ୱେରେ ଭାଗ୍ୟ ତାଙ୍କର କିଛି ବଦଳିବ। ତୁଳା, ଯେଉଁମାନଙ୍କର ତୁଳା ରାଶି ରହିଲା, ସେମାନଙ୍କର କିଛି ଖର୍ଚ୍ଚ, ଗୋଟେ ପାର୍ଟରେ କିଛି ଖର୍ଚ୍ଚ ହେବ, ଗୋଟେ ପାର୍ଟରେ ଫ୍ୟାମିଲି ଠାରୁ କିଛି ସପୋର୍ଟ ପାଇବେ, ଆଉ କିଛି ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖାଦେବ। ବିଛା ଯେଉଁମାନଙ୍କର ରହିଛି, ସେମାନଙ୍କର ନା କୌଣସି ଏକ ଜିନିଷକୁ ପାଖକୁ ଟାଣିକି ଆଣିବା ବା କୌଣସି ଜିନିଷକୁ ମାନେ ନିଜର ଭାବନାଟାକୁ ମାନେ ଏମିତି ଭାବରେ କରିନେବେ ଯେଉଁଦ୍ୱାରା କି ପ୍ରୋବ୍ଲେମଟାକୁ ଟାଣିକି ନେଇ ଆସିବେ। କିଛି ଫାଇନାନ୍ସ, ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ଯେଉଁମାନଙ୍କର ଧନୁ ରାଶି ରହିଲା, ଯେଉଁମାନଙ୍କର ବିଜନେସରେ କିଛି ଲସ୍ ହୋଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇପାରେ। ମକର ରାଶି ଯେଉଁମାନଙ୍କର ରହିଲା, ସେମାନଙ୍କର ହଜିଥିବା ଜିନିଷଟାକୁ ଫେରି ପାଇବା ଏବଂ ଶତ୍ରୁ ଆପଣଙ୍କର ମିତ୍ର ଭଳି ଆପଣଙ୍କୁ ବ୍ୟବହାର କରିବେ। ଯେଉଁମାନଙ୍କର କୁମ୍ଭ ରାଶି ରହିଲା, ସେମାନଙ୍କୁ ପରିଶ୍ରମ ଆଉ ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ରହିଛି, ବ୍ୟାଙ୍କରେ ରହିଛି ବା ଆପଣ କୌଣସି ଲୋନ୍ ସେକ୍ସନ୍ କଥା ବୁଝୁଛନ୍ତି, ଏସବୁ କେୟାରଫୁଲ୍ ଟିକେ ରହିବେ। ଯେଉଁମାନଙ୍କର ମୀନ ରହିଛି, ସେମାନଙ୍କର ତାଙ୍କ ପାର୍ଟନରଙ୍କ ଦ୍ୱାରା ଭାଗ୍ୟ ବଦଳିବ ଏବଂ କିଛି ଜିନିଷର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ବହୁତ କିଛି ଆସିବ। କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ରେମେଡ଼ି କହିବି। ବୁଧ ହେଉଛନ୍ତି ଛୋଟ ପିଲା, ବୁଧ ହେଲେ ଗଛଲତା, ବନସ୍ପତି, ବୁଧ ହେଲେ ପକ୍ଷୀ। ତେଣୁ ଏଇ ତିନି ଜଣଙ୍କର ସେବା କେମିତି ଆମେ ଛୋଟ ପିଲା ଯେଉଁଠି ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା, ବହି ଖାତା ଯେଉଁଠି ତାଙ୍କର ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଦେବେ, ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ସବୁବେଳେ ଦେବେ, ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରିବେ, ପକ୍ଷୀମାନଙ୍କୁ ଦାନା ଦେବେ। ପକ୍ଷୀମାନେ ଦେଖିବେ, ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ କହୁଛି, ଯଦି କେଉଁଠି ପକ୍ଷୀ ଅଣ୍ଡା ଦେଇଛି ବା ପକ୍ଷୀ କୌଣସି ଜାଗାରେ କୌଣସି ବି ପକ୍ଷୀ ହଉ, ସେ ଘର ଭିତରେ ସପୋଜ ବେଳେବେଳେ ପିଜନ୍ ମାନେ ଅଣ୍ଡା ଦେଇ ଦେଇଥାନ୍ତି, ଆମେ ତାଙ୍କୁ ଅପରିଷ୍କାର କଲେ, ଇଏ କଲେ, ତାଙ୍କୁ ଗୋଟେ ତାଙ୍କର ଅଣ୍ଡାଟାକୁ ଆମେ ଭାଙ୍ଗିବାନି ବା ସେ ଛୁଆ ଆଖି ଫିଟିଲା ପରେ ତାଙ୍କୁ ସେଠୁ ଆପଣ କୁଆଡ଼େ ତାଙ୍କର ସ୍ଥାନ ବଦଳେଇବେ, କିନ୍ତୁ ତାଙ୍କୁ ଘଉଡ଼େଇବେନି, ଏସବୁ କରିବେନି। ପକ୍ଷୀ ଏଇଟା କଲେ ବୁଧ ଖରାପ ହେଇଯିବେ। ତେଣୁ ତାଙ୍କୁ ସବୁବେଳେ ଦାନା ଦେବେ, ସୋରିଷ ପକ୍ଷୀମାନଙ୍କୁ ଦେବେ ଖାଇବା ପାଇଁ। ଆଉ ଛୋଟ ପିଲା ଯେଉଁମାନଙ୍କର ସ୍କୁଲ ପେମେଣ୍ଟ ଭରିବାରେ କିଛି କଷ୍ଟ ହେଉଛି, ସେମାନଙ୍କର ଏବେ ଶୀତ ଦିନ ଆସିଲାଣି, ସେମାନଙ୍କ ପାଇଁ ଭଲ ବେଡ଼ସିଟ୍, ଗ୍ରୀନ୍ କଲର୍ର ବେଡ଼ସିଟ୍ ହେଲା, ସେମାନଙ୍କର ସ୍କୁଲ ବ୍ୟାଗ୍ ହେଲା, ପାଣି ବୋଟଲ ହେଲା, ଟିଫିନ୍ ବକ୍ସ ହେଲା, ସେମାନଙ୍କ ପାଇଁ କିଛି ଖାଦ୍ୟ ସ୍ନାକ୍ସ, କିଛି ସମୟ କିଛି ଦିନ ପାଇଁ କିଛି ସ୍ନାକ୍ସ ହେଲା, ଇଏ ସବୁ ଯଦି ଆପଣ ଦେବେ, ବହୁତ ସାରା ବାଧା, ବହୁତ ସାରା ଜିନିଷ ଆମର ଖଣ୍ଡନ ହେଇଯାଇଥାଏ ବୁଧଙ୍କ ଦ୍ୱାରା। ତେଣୁ ଏସବୁ ନିଶ୍ଚୟ ଭାବରେ କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କୌଣସି ଜିନିଷ ମନ ଭିତରେ ବହୁତ ସାରା ଭାବନା ସୃଷ୍ଟି କରିବ, ଚିନ୍ତାକୁ ବଢ଼େଇବ। ଗାଡ଼ି ବହୁତ ଧୀରେ ଚଲାଇବେ, ସ୍ପିଡ଼ରେ ଗାଡ଼ି ଚଲାଇବେନି। ଫୋନ୍ ଧରି କଥା ହେଲାବେଳେ ଜମା ଗାଡ଼ି ଚଲାଇବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ, ଲେଫ୍ଟ ସାଇଡ଼ରେ ଯିବେ। ତେଣୁ ଗାଡ଼ିର ଲାଇସେନ୍ସ ଗାଡ଼ି ଭିତରେ ରଖିଥିବେ, ହେଲମେଟ୍ ପିନ୍ଧିବେ। ଗାଡ଼ିର ପ୍ରୋବ୍ଲେମ୍ ଅଛି। ଘର ଭିତରେ ଯଦି ଆପଣ ରହୁଛନ୍ତି, ଆପଣଙ୍କର ପାଦ ଖସିଯିବା, ଜଳରେ ବାଥରୁମ୍ରେ ଆପଣ ପାଦ ସାବୁନ ଲାଗିଥିବ, ସର୍ଫ ଲାଗିଥିବ, ପାଦ ସ୍ଲିପ୍ କରିଯିବ, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର କୌଣସି ଜମି ଜାଗା, ଘର ଏସବୁ କିଣାକିଣି କରିବା ସମୟରେ ସବୁ ଦେଖି ଚାହିଁକି କରିବେ। କୌଣସି ଜାଗାରେ ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ଏସବୁ କିଛି କାର୍ଯ୍ୟ କରିବେ ନାହିଁ। ଏସବୁଠାରୁ ନିଜକୁ ବହୁତ ଦୂରେଇକି ରଖିବେ ଏବଂ ଏଇଠାରୁ ନିଜକୁ ବହୁତ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ର କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇପାରେ। କୌଣସି ଏକ ଜିନିଷରେ ଅପରଚ୍ୟୁନିଟି ଆସିବାରେ ବାଧା ହୋଇପାରେ, ବ୍ରେକ୍ ଲାଗିପାରେ, କେହି ଆପଣଙ୍କର ଇମୋସନକୁ ହର୍ଟ କରିଦେଇପାରେ, ଆପଣଙ୍କର ବାଣୀ କୁ ନେଇ, କଥା କହିବାକୁ ନେଇ କୌଣସି ଆପଣଙ୍କୁ ଦବେଇ ଦେଇକି ପାରନ୍ତି। କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଅର୍ଥ ପାର୍ଟ ଆପଣଙ୍କର ଭଲ ରହିଛି। ଅଲଗା ଜିନିଷରେ ଆପଣଙ୍କୁ କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କେଉଁଠିକି ଯିବାକୁ, ହଁ, ଆପଣଙ୍କର ସପୋଜ୍ ଗୋଟେ ଜାଗାକୁ ଯିବାର ଅଛି, ଆପଣ କୌଣସି ଜାଗାରେ ଆପଣଙ୍କର ବ୍ରେକ୍ ହେଇଗଲା, ମନା କରିଦିଆଗଲା, ସେ କ୍ଷେତ୍ରରେ ନିଜକୁ ମନକୁ ବୁଝେଇକି ସେଇ ହିସାବରେ ମନକୁ ବୁଝେଇକି ରହିଯିବାର ଅଛି ବା ସେଇ କ୍ଷେତ୍ରରେ ଆଗକୁ ନ ବଢ଼ିବାର, ଆଗକୁ ନ ଯିବାର, ଇଏ ସବୁ ମଧ୍ୟ କିଛି ରହିଛି। ତେଣୁ କୌଣସି ଜିନିଷରେ ଆପଣ ଅସ୍ତବ୍ୟସ୍ତ ହେବେନି, ଜିଦିଟା କରିବେନି ଏବଂ ହଁ, ଏଇଟା ଏବେ ଦରକାର ହେଲେ ହେବ, ନହେଲେ ସେଇ ପାର୍ଟକୁ ଟିକେ ଜଗିବେ। ସବୁ ଭିତରେ ଆପଣଙ୍କର ସମସ୍ତଙ୍କ ପାଇଁ, ଆପଣଙ୍କ ମାନେ ସମସ୍ତଙ୍କ ପାଇଁ ଶରୀରଠୁ ଆଉ କିଛି ବଡ଼ ଜିନିଷ ନାହିଁ। ତେଣୁ ଆଜିର ଯେଉଁ ଦିନ ରହିଲା, ଆଜି ଆପଣଙ୍କର ହେଲ୍ଥର କେୟାର ଆପଣ ବହୁତ ନେବେ। ଆପଣଙ୍କର ମନଟା ସବୁବେଳେ ଶାନ୍ତ ରହିବାର ଅଛି, ମନକୁ ବିଚଳିତ କରିବାର ନାହିଁ, ମନକୁ ଅସ୍ଥିର କରିବାର ନାହିଁ। ତ ତା ଉପରେ ମଧ୍ୟ କିଛି ଦାୟିତ୍ୱ ନେବେ ବା ତା ଉପରେ କେମିତି ଭାବରେ ଆପଣଙ୍କର ମନ ଖରାପ ନ ହେବ, ଆପଣଙ୍କର ଶରୀର ଠିକ୍ ରହିବ, ଆପଣଙ୍କ ଉପରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନ ଆସିବ, ସେଥିପ୍ରତି ଆପଣ ସଜାଗ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଯେତେ ସବୁ ଫରେନ୍ର ବିଜନେସ୍ ଚାଲିଛି, ମାନେ ଆପଣଙ୍କର ଫରେନ୍ ବିଜନେସ୍ ହେଲା, ଆପଣଙ୍କର ଟ୍ରାନ୍ସପୋର୍ଟ ହେଲା, କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଟ୍ରେଡ଼ିଂ ହେଲା, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ହେଲା ବା ଆପଣଙ୍କର ଅନଲାଇନ୍ର ବିଜନେସ୍ ହେଲା, ଏ ବିଜନେସ୍ରେ ଆପଣ କହିବେନି କି ଆଜି ହିଁ ଆଜି ମୋତେ ଏତେ ଦରକାର ନା, କିଛି ଜିନିଷ ଆଜି ଏମିତି କିଛି ଘଟଣା ଘଟିବ, ହଁ ଆପଣଙ୍କ ପାଖକୁ ଆସିବ, କିନ୍ତୁ ତାର ରିଟର୍ଣ୍ଣଟା ବି ଆପଣଙ୍କ ପାଖକୁ ଆସିବ, ଆଜି ନହେଲେ କାଲି ଆସିବ, ଆଉ ସେଇ ଅନୁସାରେ ଆଜି ଆପଣଙ୍କର କାର୍ଯ୍ୟ ହେବ। ସପୋଜ୍ କୌଣସି ଜିନିଷ ଆପଣ ଦେଇଛନ୍ତି, ତାର ପେମେଣ୍ଟଟା ସେଲ୍ ହେଇଯାଇଛି, କିନ୍ତୁ ପେମେଣ୍ଟ ପାଇନାହାନ୍ତି, ଜିନିଷଟା ତ ଯାଇଛି ନା, କିନ୍ତୁ ଆସିବ ସେଇଟା, ତ ସେଲ୍ ଅଧିକ ହେବ। ଆଜି ଆମାଉଣ୍ଟ ଆପଣଙ୍କ ପାଖକୁ ସବୁ ନ ଆସିପାରେ, 50% ଆସିପାରେ, କିନ୍ତୁ ପରେ ଆସିବ। କିନ୍ତୁ ସେଲ୍ ଜିନିଷଟା ଆଜି ଆପଣଙ୍କର ଅଧିକ ଦେଖାଉଛି। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟର ସେଇ କାର୍ଯ୍ୟଟା ଆପଣଙ୍କର ଅଧା ଥିଲା, ମାନେ କିଛି ଡିଲ୍ ହେଇପାରୁନଥିଲା, ସେଇ ଜାଗାକୁ ଆପଣଙ୍କର ପ୍ରଡ଼କ୍ଟ ଯାଇପାରୁନଥିଲା। ବିଶେଷ ଭାବରେ ବିଜନେସ୍ ଫୋକସ୍, ବିଜନେସ୍ର କାର୍ଯ୍ୟ ଆଜି ବହୁତ ଅଧିକ ଭାବେ ରହିଛି। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଲାଇମଲାଇଟ୍ରେ ରହିବେ, ଖୁସି ରହିବେ। ମଡେଲିଂ କ୍ୟାରିୟରରେ, ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହେଲା, ପରିବାରର କୌଣସି କିଛି କଥା ହେଲା, ଏହାକୁ ନେଇ ଆପଣଙ୍କର କିଛି ଚିନ୍ତା ଆସିପାରେ, ଏହାକୁ ନେଇ ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ଆସିପାରେ, ବା ଆପଣ ପରିବାର ପାଇଁ ଭଲରେ ମନ ଦୁଃଖ ହଉ, ଖରାପରେ ମନ ଦୁଃଖ ହଉ, ଭଲରେ କେମିତି ଖରାପରେ କେମିତି, ସପୋଜ ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଲା ବା କିଛି ହେଲା, ସେ କ୍ଷେତ୍ରରେ ଆପଣ ଭାବିବେ କି ଏଇଟା କାହିଁକି ଏମିତି ହେଲା, ବା ତାଙ୍କ ପାଇଁ ଆପଣ ଚିନ୍ତା କରିବେ। ଏଇଟା ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାର ହେଉଛି ଆପଣଙ୍କର ପରିବାର ଭିତରେ ଆପଣ ଚାହିଁଥିବେ ଗୋଟେ ଜାଗାକୁ ଯିବାକୁ, ଆପଣଙ୍କ ଫ୍ୟାମିଲିର ଗାର୍ଡ଼ିଆନ୍ କିଏ ଥିବେ ଆପଣଙ୍କର ମନା କରିଦେବେ, ଆପଣଙ୍କର ମନଟା କଷ୍ଟ ହେବ କି ନାହିଁ, ସେ କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ଆପଣଙ୍କର ଆସିବ। ଫ୍ୟାମିଲିକୁ ନେଇ ପଜିଟିଭ ଏପଟରେ ହଉ ସେପଟରେ ହଉ କିଛି ଗୋଟେ କଷ୍ଟ ରହିବ। ଆପଣଙ୍କର ଫେସ୍ର କିଛି ପ୍ରୋବ୍ଲେମ୍, ସ୍କିନ୍ର କିଛି ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେଇପାରେ। କିଛି ଅର୍ଥ ଆପଣଙ୍କର ଲସ୍ ହୋଇପାରେ, କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇଯାଇପାରେ। କୌଣସି ଜିନିଷ ହେଲ୍ଥ ଉପରେ ହସ୍ପିଟାଲ ଯିବା ବା ହେଲ୍ଥ ଉପରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ମନରେ କିଛି କଷ୍ଟ ଆପଣଙ୍କର ଆସିପାରେ, କିଛି ଗୋଟେ ପ୍ରୋବ୍ଲେମ୍, ବିବାଦ ଏସବୁ କିଛି ଦେଖାଦେଇପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ଆପଣଙ୍କର ଆସିପାରେ। ସିଚୁଏସନ୍ ଆପଣଙ୍କର ଏମିତି ରହିବ ଯେଉଁଠି ଆପଣଙ୍କର ମନ ବହୁତ ହାଲକା ରହିବ, ଆପଣଙ୍କର କୌଣସି କାର୍ଯ୍ୟ କରିବାର ଇଚ୍ଛାଟା ସେଇ କ୍ଷେତ୍ରରେ କମିଯିବ। ଏଇଭଳି ଭାବରେ ଆପଣଙ୍କର କିଛି ମନ ରହିବ। ବହୁତ କେୟାରଫୁଲ୍ ରହିବେ, କେଉଁଠି କିଛି କାହାକୁ କହିବେନି, ନିଜ ବାଣୀକୁ ନିଜ ସଂଯତ ଭିତରେ ରଖିବେ, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ, ମେଡ଼ିଟେସନ୍ କରିବେ, ଭଗବାନଙ୍କର ପ୍ରାର୍ଥନା କରିବେ। ନିଜ ଦୁନିଆ ଭିତରେ ଆପଣ ବହୁତ ରାଜା, ନିଜ ଦୁନିଆ ଭିତରେ ଆପଣ ରାଣୀ, ନିଜ ଦୁନିଆ ଭିତରେ ରାଜକୁମାର, ନିଜ ଦୁନିଆ ଭିତରେ ରାଜକୁମାରୀ, ଏଇଭଳି ହେଇକି ରହିବାକୁ ଚେଷ୍ଟା କରିବେ। ବାହାର କୌଣସି କଥାରେ କିଛି ମନ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଖୁସି ରହିବେ ଆଜି। ସମସ୍ତଙ୍କ ପାଇଁ ସବୁ କିଛି କରିବାର ଯେଉଁ ଖୁସି, ମାନେ ସବୁ ଦେବାର ଖୁସି, କିଛି ନେବାର ଖୁସି ନୁହେଁ। ସମସ୍ତଙ୍କୁ ସବୁ ଦେବେ, ସମସ୍ତଙ୍କ ପାଇଁ ସବୁ କିଛି କରିବେ, ସମସ୍ତଙ୍କ ପାଇଁ ମାନେ ସେବା କରିବା, ହେଲ୍ପ କରିବା, ସେ ଅନ୍ୟର ଦୁଃଖରେ ଦୁଃଖୀ ହେବା, ସମାଜ ସେବା କାର୍ଯ୍ୟ କରିବା, ସନ୍ତାନ ପାଇଁ ବହୁତ ସାରା ଏଫର୍ଟସ୍ ଦେବା। ଲଭ୍ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ ଟିକେ ଟିକେ ଚିନ୍ତା ରହିବ ଆଜି ବେଶୀ। ମନ ଭିତରେ ଏମିତି ବେଳେବେଳେ କିଛି କିଛି ଡାଉଟ୍ ଆସିପାରେ, ବା କିଛି ଜିନିଷ ଆପଣ ଆପଣଙ୍କର ଉପହାର ଉପରେ କିଣିପାରନ୍ତି, ଡାଉଟ୍ ଆସିବ ପୁଣି ଉପହାର କିଣିବେ। ଖାଦ୍ୟ ଭଲ ମିଳିବ, ଖାଦ୍ୟ ବହୁତ ଭଲ, ଆପଣଙ୍କୁ କିଏ ମାନେ ଲଞ୍ଚ ଡିନରରେ କିଏ ଡାକିପାରନ୍ତି ବା ଆପଣଙ୍କର ଫ୍ରେଣ୍ଡରେ ଆପଣ ଯାଇପାରନ୍ତି। ଗେଟ୍ ଟୁଗେଦର ଭଲ ରହିବ, ମିଟିଂ ଆପଣଙ୍କର ଭଲ ରହିବ, ଖୁସି ଆପଣଙ୍କୁ ବହୁତ କିଛି ମିଳିବ ଏବଂ କିଛି ବାଧା ଆପଣଙ୍କର ଦୂର ହେବ। କୌଣସି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ। ଏସବୁ ରହିଛି ଆଜି, ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ, ଟ୍ରାନ୍ସପୋର୍ଟ ବିଜନେସ୍ ଭଲ ରହିବ, ଜାଗା, ଭୂମି, ଘର, ଗାଡ଼ି ଏସବୁର ବିଜନେସ୍ ଭଲ ରହିବ। କାର୍ଯ୍ୟ କରିବାର ତରିକା ବହୁତ ଡିଫରେଣ୍ଟ ରହିବ। କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, ବିବାଦର କିଛି ଅନ୍ତ ଘଟିବ, ସମସ୍ୟାର କିଛି ସମାଧାନ ମଧ୍ୟ ହେବ। କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି ବା କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆପଣ ଭାବି ନେଇଛନ୍ତି କି ହଁ, ଏଇ କାର୍ଯ୍ୟ ମୁଁ ହିଁ କରିବି, ତାପରେ ସେଇ କାର୍ଯ୍ୟ ଉପରେ ହିଁ ଆଜି ଆପଣଙ୍କର ବେଶୀ ମନ ଲାଗିବ। ହଁ, ଏଇ କାର୍ଯ୍ୟଟା ମୋତେ ଆଜି ଶେଷ କରିବାର ଅଛି। ଆପଣଙ୍କର ଅଫିସର କାର୍ଯ୍ୟ, ପେନସନ୍ କାର୍ଯ୍ୟ, ବ୍ୟାଙ୍କର କାର୍ଯ୍ୟ, କୌଣସି କାର୍ଯ୍ୟ ଅଟକିକି ଥିଲା, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ଠିକ୍ ସୁନ୍ଦର ଭାବରେ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଖୁସି ଅନେକ ଆସିବ। ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ କିଛି ଆପଣ କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ବାର୍ତ୍ତାକୁ ପହଞ୍ଚାଇବାକୁ ଚାହୁଁଥିଲେ, କୌଣସି ଜାଗାରେ ଆପଣଙ୍କର କଥାକୁ ପହଞ୍ଚାଇବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇପାରିବ। ଖୁସି ଆପଣ ଆଜି ବହୁତ ରହିବେ, ମନରେ ଶାନ୍ତି ଅନେକ କିଛି ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆପଣଙ୍କର ବହୁତ ଲାଗି ରହିବ, ଲାଭବାନ ବହୁତ ରହିବେ, ବିଜନେସ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଜୀବନରେ ଆଜି ଫ୍ୟାମିଲି ପାଇଁ କିଛି କରିବାର ଅଛି, ଇଚ୍ଛା ଥିଲେ ବି ନଥିଲେ ବି, ଖୁସିରେ ବି ଦୁଃଖରେ ବି ବାଧ୍ୟ, ସେମିତି ରହିବ ସିଚୁଏସନ୍। ମାନେ ଆପଣଙ୍କର ଗୋଟେ ଜାଗାକୁ ଯିବାର ଥିବ, କିନ୍ତୁ ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ଆପଣଙ୍କର ଫ୍ୟାମିଲି, ଏଇ ଟାଇପ୍ର ଜିନିଷ ରହିବ। କିନ୍ତୁ କୌଣସି ଜିନିଷ 100% ଆପଣଙ୍କ ଇଚ୍ଛାରେ ହେବ ନାହିଁ। କିଛି ବାଧ୍ୟ, କିଛି ଖୁସି, କିଛି ହଁ ନାହିଁ, କିଛି ଆଗ ପଛ ଏଇଥିରେ ଆପଣଙ୍କର ରହିବ। ଥଣ୍ଡାଜନିତ ସମସ୍ୟା କିଛି ଆପଣଙ୍କର ଦେଖାଦେବ। କାର୍ଯ୍ୟକ୍ଷେତ୍ର ମଧ୍ୟ ମିକ୍ସ ରହିବ, ନାଇଁ କି ବହୁତ ଭଲ କାମ କରୁଛି 100% ଆସିବ, ସେମିତି ନୁହଁ। କିଛି ମନେ ରହିବ କି ମୁଁ ଏତେ ଭଲ କାର୍ଯ୍ୟ କଲି ବା ଏହା ଦ୍ୱାରା ମୋତେ କାହିଁକି କିଛି 100% ମୋ ପାଖକୁ ଆସିଲା ନାହିଁ। 100% କିଛି ଜିନିଷରେ ଆଜି ଆସିବ ନାହିଁ। କର୍ମକ୍ଷେତ୍ରକୁ ନେଇ କିଛି ସିଚୁଏସନ୍ ଆସିବ, ମନି ମ୍ୟାଟରରେ ମଧ୍ୟ କିଛି ଗୋଟେ ଜିନିଷ ଆଗପଛ ଟାଇପ୍ର ରହିବ। ଖାଦ୍ୟ ଦେଖି ଚାହିଁ ଖାଇବେ, ନିଶା ଦ୍ରବ୍ୟ ବିଲକୁଲ ବି ନେବେ ନାହିଁ, ଲେଟ୍ ନାଇଟ୍ରେ ଫେରିବେ ନାହିଁ। କୌଣସି ଏକ କେମିକାଲ ମେଡ଼ିସିନ ବା ପାନୀୟ ଜଳର ପ୍ରୋବ୍ଲେମ୍ କିଛି ହେଇପାରେ। ତେଣୁ ଆପଣଙ୍କର ଯଦି କୌଣସି ଲିଭର, କିଡ଼ନୀ, ଲଙ୍ଗସ୍ ଏସବୁର ଯଦି କିଛି ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ତେବେ ଆପଣଙ୍କର ଖାଦ୍ୟ, ଆପଣଙ୍କର ପାନୀୟ ଆଉ ନିଶାଦ୍ରବ୍ୟ ଏ ଭିତରୁ ଦେଖି ଚାହିଁକି, ମାନେ ମେଡ଼ିସିନ ଖାଇବାର କେମିତି ଡକ୍ଟରଙ୍କର ପରାମର୍ଶ କରି ମେଡ଼ିସିନ ଖାଇବେ, ନିଜ ହିସାବରେ ନେବେନି, ନିଜେ ଡକ୍ଟର ହେବେନି। ଆପଣଙ୍କର ଖାଦ୍ୟପେୟ ଉପରେ କଣ୍ଟ୍ରୋଲ ରଖିବେ, ନିଜକୁ ଭଲ ପାଇବେ, ନିଜ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ସେଇଟା ଉପରେ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ, ବହୁତ କିଛି ଜିନିଷକୁ ଆଜି ଆପଣ ଚିନ୍ତା କରିବେ, ବହୁତ କିଛି ଜିନିଷର ପରିବର୍ତ୍ତନ କରିବାକୁ ଚାହିଁବେ। ଏହା ଭିତରେ ସ୍ୱାସ୍ଥ୍ୟକୁ ମଧ୍ୟ ଜଗିବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ, ବିବାହଘର ଫାଇନାଲ ହୋଇଯାଇପାରେ। ଭାଗ୍ୟ ଆପଣଙ୍କର ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ, ଭାଗ୍ୟ ସାଥ ଦେବ, ଖୁସି ରହିବେ। ଖାଦ୍ୟପେୟ ବହୁତ ଭଲ ରହିଛି, ମନ ଭିତରେ ଖୁସି ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ରହିବ, ଡାଉଟ୍ କିଛି ମନ ଭିତରେ ଆସିବ, ବାଧା କିଛି ଦେଖାଦେବ, ଅପରଚ୍ୟୁନିଟି କିଛି ହାତଛଡ଼ା ହୋଇଯାଇପାରେ, କୌଣସି ଏକ ଜିନିଷରେ ଲସ୍ ହୋଇପାରେ, ପାଦରେ ଆଘାତ ଲାଗିପାରେ, ନିଦ ନ ହୋଇପାରେ। ମେଡ଼ିସିନ ପ୍ରତି ସତର୍କ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଖାଇବେନି। ମେଡ଼ିସିନ ଖାଇବା ସମୟରେ ମଧ୍ୟ ବହୁତ ସତର୍କ ରହିବେ। ମେଡ଼ିସିନ ଖାଇବା ସମୟରେ ମଧ୍ୟ ଆପଣଙ୍କର ବହୁତ ଜିନିଷକୁ ଚିନ୍ତା କରିବେ, ଭାବିବେ କି ହଁ ଏଇ ଜିନିଷଟା, ଏଇ ମେଡ଼ିସିନ, ଡକ୍ଟରଙ୍କ ପରାମର୍ଶ କରି ସବୁକିଛି କରିବେ। କିଛି ହଜି ଯାଇପାରେ, ଗାଡ଼ି ଦେଖି ଚାହିଁ ଚଲାଇବେ। ଯେଉଁଠି ଜଳ ଜାଗା ଆଉ ଯେଉଁଠି ବହୁତ ଗड्ढା ରହିଛି, ଯେଉଁ ମ୍ୟାନୁଆଲ୍ ଥାଏ ନା ବଡ଼ ବଡ଼, ସେସବୁ ପ୍ରତି ଟିକେ ସତର୍କ ରହିବେ, ସେ ଜିନିଷ ପ୍ରତି ବହୁତ ସାବଧାନ ରହିବେ, ଦେଖି ଚାହିଁକି ଚାଲବୁଲ କରିବେ, ଗାଡ଼ି ସ୍ପିଡ଼ରେ ଚଲେଇବେନି, ସବୁ ଟିକେ ଟିକେ ଦେଖିଲେ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଲାଭବାନ ରହିବେ, ଖୁସି ବହୁତ ରହିବେ, ଅପରଚ୍ୟୁନିଟି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମିଟିଂ ବହୁତ ଭଲ ଭାବରେ ହେବ, ହଜିଥିବା ଜିନିଷକୁ ଫେରି ପାଇବେ, କୌଣସି ଏକ ନୂଆ ଡିଲ୍ ହେଇପାରେ, ଯାତ୍ରା ଶୁଭ ରହିବ, ଗେଟ୍ ଟୁଗେଦର, ସାଙ୍ଗସାଥି, ବନ୍ଧୁ, ପରିବାର ସାଥୀ ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ଆଉ ଏହା ଭିତରେ ଅର୍ଥ ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମ ଅଧିକ ପଡ଼ିବ, କାର୍ଯ୍ୟ ମଧ୍ୟ ସେ ଅନୁସାରେ କରିବେ। ଯାତ୍ରା ଶୁଭ ରହିବ। ଘର ଆପଣଙ୍କୁ କିଛି ମିଳିପାରେ, ଜାଗା ମିଳିପାରେ, ଜାଗାର କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେବ, ଗାଡ଼ି ନେଇପାରନ୍ତି, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେଇପାରେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ମିଳିବେ ଆପଣଙ୍କୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ହୋମ୍ ଟାଉନ୍କୁ ଆପଣ ଫେରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଥିବା ବାଧା ଧୀରେ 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 ଆପଣଙ୍କର ଠିକ୍ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନମାନଙ୍କର ଉନ୍ନତିକୁ ଆଜି ଆପଣ ଦେଖିବେ। ସନ୍ତାନ କଷ୍ଟ ଦୂର ହେବ, ମାନେ ଯଦି ବେବି ହେଉନଥିଲା ବା ବେବିକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା ଏହା ଠିକ୍ ହେବ। ସନ୍ତାନ ଖୁସି ଆଜି ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ପାରିବାରିକ ଖୁସି ବହୁତ ଅଧିକ ମିଳିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଧ୍ୟାନ, ଜପ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ନିଶ୍ଚୟ ଭାବରେ କିଛି ଖୁସି ଖବର ତ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ପ୍ରଭୁଙ୍କ ଶରଣରେ ରୁହନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।